ଏପ୍ରିଲ 25ରେ ଭାରତରେ ଆରମ୍ଭ ହୋଇଥିବା ରାଇସିନା ଡାଏଲଗ ମଞ୍ଚରେ ସାରା ବିଶ୍ୱର ବଡ଼ ବଡ଼ ନେତା ଏକାଠି ହୋଇଥିଲେ। କିନ୍ତୁ ଆପଣ ଜାଣନ୍ତି କି, ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 24 ଏପ୍ରିଲରେ ବିଶ୍ୱର 40ଟି ଦେଶର ଗୁପ୍ତଚର ଓ ଗୁପ୍ତଚର ମୁଖ୍ୟମାନେ ନୂଆଦିଲ୍ଲୀରେ ବୈଠକ କରିଥିଲେ ଏବଂ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଅନେକ ଗୁପ୍ତ ଯୋଜନା ପ୍ରସ୍ତୁତ କରିଥିଲେ। କାହିଁକି ଶକ୍ତିଶାଳୀ ଦେଶର ଗୁପ୍ତଚରମାନଙ୍କର ସଭା ଭାରତରେ ହୋଇଥିଲା ଏବଂ ବୈଠକର ମୁଖ୍ୟ ଏଜେଣ୍ଡା କ'ଣ ଥିଲା, ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ଗତ 2 ମାସ ଧରି ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବିଶ୍ୱ ଦେଖୁଛି। ଏହି 2 ମାସ ହେଲା ଭାରତର ଆଭିମୁଖ୍ୟକୁ ମଧ୍ୟ ନଜର ରଖିଛି ସମଗ୍ର ବିଶ୍ୱ। ତେବେ ଏହି 2 ମାସ ମଧ୍ୟରେ ଦେଶର ରାଜଧାନୀ ଦିଲ୍ଲୀରେ ବିଭିନ୍ନ ଘଟଣା ଘଟିଛି, ଯାହାକି ବିଶ୍ୱରେ ଭାରତର ଶକ୍ତି ଏବଂ ଭୂମିକାକୁ ଦର୍ଶାଉଛି। ଭାରତକୁ ଗତ 2 ମାସ ମଧ୍ୟରେ ବିଶ୍ୱର ବଡ଼ ବଡ଼ ନେତାଙ୍କ ଗସ୍ତ ଚାଲିଛି। ନୂଆଦିଲ୍ଲୀରେ ଆୟୋଜିତ ରାଇସିନା ସଂଳାପର ମଞ୍ଚରେ 90ଟି ଦେଶର ପ୍ରତିନିଧି ସମଗ୍ର ବିଶ୍ୱର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। କିନ୍ତୁ ଏସବୁ ମଧ୍ୟରେ ପ୍ରଥମ ଥର ପାଇଁ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକର ଗୁପ୍ତଚର ମୁଖ୍ୟମାନେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଲୋଚନା କରିଥିଲେ। ତେବେ 24ରୁ 25 ଏପ୍ରିଲରେ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀକୁ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ର ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏନ୍ଏସ୍ସିଏସ୍ ପକ୍ଷରୁ ଆୟୋଜିତ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ବିଶ୍ୱର କେଉଁ କେଉଁ ବଡ଼ ଦେଶର ଗୁପ୍ତଚର ମୁଖ୍ୟମାନେ ଯୋଗ ଦେଇଥିଲେ। ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ, ବ୍ରିଟେନର ଗୁପ୍ତଚର ସଂସ୍ଥା MI6, ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ, ଜର୍ମାନୀର ଗୁପ୍ତଚର ସଂସ୍ଥା ବିଏନଡି, ଅଷ୍ଟ୍ରେଲିଆର ଗୁପ୍ତଚର ସଂସ୍ଥା ଏଏସ୍ଆଇଏସ୍ ଏବଂ ଫ୍ରାନ୍ସର ଗୁପ୍ତଚର ଏଜେନ୍ସି ଡିଜିଏସ୍ଇ। ଏହା ବ୍ୟତୀତ ଜାପାନ, ସିଙ୍ଗାପୁର, ୟୁଏଇ, ନ୍ୟୁଜିଲାଣ୍ଡ, କାନାଡା ଏବଂ ୟୁରୋପୀୟ ଦେଶର ଗୁପ୍ତଚର ମୁଖ୍ୟ ବା ସେମାନଙ୍କ ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ସମ୍ମିଳନୀରେ ଗୁପ୍ତଚର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ପ୍ରମୁଖ ପ୍ରସଙ୍ଗଗୁଡ଼ିକ ହେଉଛି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବିଶ୍ୱରେ କ'ଣ ପ୍ରଭାବ ପଡ଼ିଛି ଏବଂ ଏସିଆ ଏବଂ ବିଶ୍ୱରେ ବୃଦ୍ଧି ପାଉଥିବା ଆତଙ୍କବାଦ। ଏହା ବ୍ୟତୀତ ଏହି ବୈଠକରେ ଚୀନକୁ ନେଇ ଅଧିକ ଆଲୋଚନା କରାଯାଇଥିଲା ଏବଂ ଏକ ଯୋଜନା ପ୍ରସ୍ତୁତ କରିବାକୁ ସମସ୍ତେ ସହମତି ଦେଇଥିଲେ। ପୂର୍ବରୁ ଏକ ଏଜେଣ୍ଡା ଥିଲା ଯେ ଯାହା ବିଶ୍ୱର ଅନେକ ଦେଶରେ ସୁରକ୍ଷା ନେଇ ସମସ୍ୟା ସୃଷ୍ଟି କରିଥିଲା ଏବଂ ଯେଉଁ କାରଣରୁ ସାମାଜିକ, ଅର୍ଥନୈତିକ ଏବଂ ଆଞ୍ଚଳିକ ଅସ୍ଥିରତା ଦେଖାଦେଇଥିଲା। ଗୁପ୍ତଚର ମୁଖିଆଙ୍କ ଏହି ବୈଠକରେ ଚୀନ ପକ୍ଷରୁ ବଢୁଥିବା ବିପଦକୁ ମୁକାବିଲା କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରାଯାଇଥିଲା। ପ୍ରକୃତରେ କଥା ହେଉଛି, ଏହି ସମ୍ମିଳନୀରେ ଯେଉଁ ସବୁ ଦେଶର ଗୁପ୍ତଚରମାନେ ଯୋଗ ଦେଇଥିଲେ, ସେହି ଦେଶଗୁଡ଼ିକ ଚୀନ ପାଇଁ ଅନେକ ସମସ୍ୟାରେ ପଡ଼ିଛନ୍ତି ଏବଂ ଏହି ଦେଶଗୁଡ଼ିକର ବିଶ୍ୱାସ ଯେ ଏସିଆର ଭାରତ ହେଉଛି ଏକମାତ୍ର ଶକ୍ତିଶାଳୀ ଦେଶ ଯାହା ଚୀନକୁ ରୋକିବାରେ ସକ୍ଷମ ହେବ। ସେଥିପାଇଁ ତ ଆଗାମୀ ଦିନରେ ଯଦି ଚୀନ ସହିତ ଏହି ଦେଶଗୁଡ଼ିକର ସମ୍ପର୍କ ତିକ୍ତ ହୁଏ, ତେବେ ଗୁପ୍ତଚର ଏଜେନ୍ସିଗୁଡ଼ିକ ପରସ୍ପର ସହ ସମନ୍ୱୟ ରକ୍ଷା କରି ଚୀନକୁ ରୋକିବାରେ ସକ୍ଷମ ହେବା ନେଇ ଆଶା ବାନ୍ଧିଛନ୍ତି। ଯେଉଁଭଳି ଭାବରେ ଦୁନିଆର ଅନେକ ବଡ଼ ବଡ଼ ଦେଶର ଗୁପ୍ତଚର ମୁଖ୍ୟମାନେ ଭାରତରେ ଏକାଠି ହେଲେ, ତାହା ଭାରତର ଶକ୍ତିକୁ ଦର୍ଶାଉଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆଜି ଭାରତର ଶକ୍ତି ବଢ଼ିବାରେ ଲାଗିଛି ଏବଂ ଭାରତର ବିନା ସହାୟତାରେ ଚୀନ ସହ ମୁକାବିଲା କରିବା ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଅସମ୍ଭବ। ଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।